ହେରି ଆମ ସାଲିଆ ସାହିର ସୁର ଭାଇଙ୍କ ଚା ଆଉ କୋଉଠି ମିଳିବ ନାହିଁ।
ତୁ ଆଉ ମୋ ପଛପଟରେ ବେଶୀ ତେଲ ମାରନି ହେଲା। 25 ଟଙ୍କା ବାକି ଥିଲା, ଦେ ଜଲ୍ଦି।
ନବୁ ତ ବାକି ଅଛି, ଆଉ ଆଜି ନ ଦେମି କାଲି ଦେମି ଆଉ।
ମୋ ବେବି, ତୁମେ ଏମିତି କ'ଣ ପାଇଁ ହେଉଛ? ତୁମେ ବ୍ୟସ୍ତ ହୁଅନି, ତୁମ ପାଇଁ ଆଜି ମୁଁ ବରା, ସିଙ୍ଗଡ଼ା ଆଉ ଚପ୍ ନେଇଯିବି, ହେଲା ତ? ଆଉ ରଖ, ମୁଁ ପରେ କଥା ହେଉଛି।
ଭାଇ, ଏଠି ସାଇକେଲ ସାଇଡଟା କରିଦେବି ଟିକେ। ଆଉ ଗରାଖ ଆସିବେ ତ?
କାଇଁ, ମୁଁ କ'ଣ ଗରାଖ ନୁହଁ କି?
ନାଇଁ ଭାଇ, ସେ କଥା ନୁହେଁ ଯେ।
ଆଉ କେମିତି? ତୋ ପାଖକୁ ମୁଁ ବରା ପିଆଜି ଖାଇବାକୁ ଆସିବି ଆଉ ସାଇକେଲ ଯାଇ ହେରି କ'ଣ ଜୟଦେବା ଛକରେ କି ଆସିବି?
ଏ ଭାଇ, ତୁ ତା କରି କଣ କଥାବାର୍ତ୍ତା କରୁଛ?
ଏ ତ ଔକା ଦେଖି ମୁଁ କହିବି ନା ଆଉ। ତୁ କ'ଣ ଡୋମିନୋସ୍ ପିଜା ଚାକିରି କରିଛୁ? ତୋତେ ମୁଁ ଆଜ୍ଞା ଆପଣ କହିବି?
ଏ ଭାଇ, ଗଲ ଏଠୁ ଯାଅ, ଆଉ କୋଉ ଦୋକାନ ଯାଇ ଜଳଖିଆ ଖାଇଦବ।
କ'ଣ ବେ, ତୁ ମତେ ମନା କରୁଛୁ ହେରି? ଜାଣିଛୁ ମୁଁ କିଏ? ଅନେଇଲୁ, ଏଇନେ ଗୋଟିଏ ଫୋନ ମାରିମି, ବିଏମସି ବାଲା ଆସିକି ତତେ ଆଉ ତୋ ଦୋକାନକୁ ଟେକି ନେଇ ପଳେଇବେ।
ଆପଣ କଣ ବିଏମସି ରେ ଚାକିରି କରୁଛନ୍ତି କି?
କରୁନି, କିନ୍ତୁ କରୁଥିଲି। ଗିରିବାବୁ, ତାଙ୍କୁ ଚିହ୍ନିଛୁ?
ଆଜ୍ଞା, ଯିଏ ବିଏମସି ରେ କମିଶନର ଅଛନ୍ତି ତ?
ହଁ, ତାଙ୍କର ଖାସ ଲୋକ ମୁଁ। ତାଙ୍କରି ଅଣ୍ଡରରେ ମୁଁ କାମ କରୁଥିଲି।
ଭାଇ, ମୋର ଭୁଲ ହେଇଛି, ପ୍ଲିଜ। ଭାଇ, ବସୁନାହାନ୍ତି, ବସନ୍ତୁ। ଆପଣ ଭାଇ କଫି ପିଇବେ ନା ଚା ପିଇବେ?
ଚା।
ଭାଇ, ଚାଟା ନିଅନ୍ତୁ। ଆଚ୍ଛା ଭାଇ, ଆପଣ ଯୋଉ କହୁଥିଲେ ବିଏମସି ରେ ଚାକିରି କରୁଛନ୍ତି ବୋଲି, ଏବେ କଣ ଆପଣ କରୁନାହାନ୍ତି?
ଚାକିରି କରିବାକୁ ମୋର ଜମାରୁ ଇଚ୍ଛା ନଥିଲା। ହେରି ମୋର ଗୋଟେ ବକ୍ସର ହେବାକୁ ଭାରି ଇଚ୍ଛା। ମୋର ବଡ଼ ବାପା କହିଲେ, ବକ୍ସର ହେବୁ ଯେ, ହେଲେ ପଇସା କୋଉଠୁ ପାଇବୁ ଜିମ୍ ଯିବାକୁ, ପ୍ରୋଟିନ୍ ପାଉଡର ଖାଇବାକୁ? ସେଥିପାଇଁ ଆଗ ଚାକିରି କର, ଆଉ ସେଇ ପଇସାରେ ତୋର ବକ୍ସିଂ ଯା, ଜିମ୍ କର, ଯାହା କରୁଛୁ କର। ଯେହେତୁ ମୋର ବଡ଼ ବାପାଙ୍କର ମନ୍ତ୍ରୀ ଫନ୍ତ୍ରୀ ବିଏମସିରେ ବହୁତ ଚିହ୍ନା ପରିଚୟ ଅଛି, ସେଥିପାଇଁ କଣ୍ଟ୍ରାକ୍ଚୁଆଲ ବିଏମସିରେ ଗୋଟେ ପିଅନ ଚାକିରିଟେ ପାଇଗଲି। ଚାକିରି ଯିବାର ମତେ 9 ଦିନ ଖଣ୍ଡ ହେଇଥାଏ। ଦିନେ ମତେ ଗିରିବାବୁ କହିଲେ,
ଆରେ ରାକେଶ, କାମର ଷ୍ଟାଫ୍ ମାନେ ଭାରି ଇମ୍ପ୍ରେସ୍।
ସାର୍, ପ୍ରଣାମ।
ତମେ ଗୋଟେ କାମ କର, ଅଫିସକୁ ଆସନି ଏଥର, ୱାର୍କ ଫ୍ରମ୍ ହୋମ୍ କର, ହେଲା?
ଆଚ୍ଛା ଭାଇ, ଗୋଟେ କଥା କହିବି, ଆପଣ ରଖିବେ?
ହଁ, କହ।
ଗିରିବାବୁଙ୍କୁ କହିକି ମୋ ପାଇଁ ଗୋଟେ ଓମଫେଡ ବୁଥ୍ କଲେ ହୁଅନ୍ତାନି ଭୁବନେଶ୍ୱର ଟାୱାର ଉପରେ?
ତୁ କଥାଟା ବୋଧେ ଭଲସେ ଶୁଣିନୁ। Work from home.
ମାନେ?
ମାନେ ଡେଲି ଏମିତି ସାରଙ୍କ ଘରକୁ ଯାଇ କୋଉଦିନ ଝାଡ଼ୁ, କୋଉଦିନ ତାଙ୍କ କାର ପୋଛିବା, କୋଉଦିନ ମାର୍କେଟରୁ ପରିବା ଆଣିବା। ଏସବୁ କାମ କରେ।
ମୁଁ କେତେ କଣ ଭାବୁଥିଲି, ହେଲେ ତୁ।
ତୁ କଣ ବେ ମତେ ତୁ ତା କହୁଛୁ?
ତୋ ଔକାତ ଦେଖିକି ହିଁ କହୁଛି ତୁ। ଛାଡ ଛାଡ, ଆଗ ମତେ କହ, ତୁ ଚାକିରି କଣ ପାଇଁ ଛାଡିଲୁ? ମୁଁ ଯାହା ଆଶା କରୁଛି ସେଇଆ ନୁହଁ ତ?
ତୁ କଣ ଆଶା କରୁଛୁ?
ତୁ ଆଗ କହ।
ଏମିତି ଡେଲି ଫେରି ଦିନ 10ଟାରୁ ସନ୍ଧ୍ୟା 8ଟା ଯାଏ ମତେ ଖଟଉଥାନ୍ତି। ମୁଁ ବହୁତ ବିରକ୍ତି ପାଇଯାଇଥାଏ। ମନ ହଉଥାଏ ସବୁ ଛାଡ଼ି ଛୁଡ଼ି ଦେଇ କୁଆଡ଼େ ପଳେଇ ଯାଆନ୍ତି କି। ହେଲେ ବଡ଼ ବାପା କହିଥିବା କଥା ମୋର ମନେ ପଡ଼ିଯାଏ। ଦିନେ।
ରାକେଶ।
ଆଜ୍ଞା।
ଏଟାକୁ ଧ, ଆକୁ ଜଲ୍ଦି ଧୋଇକି ସଫା କରିକି ଶୁଖା। ରାତିରେ ମୋର ପାର୍ଟି ଅଛି, ମୁଁ ପିନ୍ଧିକି ଯିବି।
ଶାଳୀ ବଜ୍ଜାତ ମାଇକିନା, ହାଁ? ନେ ଧ, ସଫା କରିଦେ। ଏଇଟା ଧ, ତ ଘଇତାକୁ ଦବୁ, ସେ ସଫା କରିଦବ। ଧ।
ଶଳା, ମୁଁ ଯାହା ଆଶା କରୁଥିଲି ସେଇଆ ହେଲା।
ତୁ କେମିତି ଜାଣିଲୁ?
ଆଉ ମୁଁ ବା ସେଇଭଳି ଗୋଟେ ପରିସ୍ଥିତି ଦେଇ ଆସିଛି।
ମାନେ ମୁଁ ଯୋଉଠି, ତୁ ବି ସେଇଠି।
ହଁ।
ହଉ, ତାହେଲେ ମୁଁ ଯାଉଛି।
ଆଚ୍ଛା ଭାଇ, ଏ ଭାଇ, ମୋ ଚା ପଇସାଟା ତ ଦେଇକି ଯାଅ।